ସ୍କୁଲରେ କେତେ ଜଣ ଦିଦି ଅଛନ୍ତି ଆଜି?
ଜଣେ।
ଜଣେ। କେତେ ଜଣ ରୁହନ୍ତି ଏଠି?
ଚାରି ଜଣ ରୁହନ୍ତି, ପାଞ୍ଚ ଜଣ ଟିଚର। ଜଣଙ୍କ ଦେହ ଖରାପ, ସେଇଥିପାଇଁ ଆସିନଥିଲେ ସେ।
ଆଚ୍ଛା, ଆଉ ସବୁ କୁଆଡ଼େ ଗଲେ?
ଆସିନାହାନ୍ତି କେହି।
ଅଳ୍ପ ଦିନ ରହିଲା ପରୀକ୍ଷା, ସ୍କୁଲ ଆସୁନାହାନ୍ତି ଶିକ୍ଷକ। ହଁ ଆଜ୍ଞା, ଆମେ କହୁଛୁ ହାଟଡି ବ୍ଲକର ଗୋପ ଇଜେମ୍ ବିଦ୍ୟାଳୟ କଥା। ଏହି ବିଦ୍ୟାଳୟଟିରେ ପ୍ରାୟ 8 ଗୋଟି ଶ୍ରେଣୀ ଚାଲୁଥିବା ବେଳେ 50ରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷାଲାଭ କରନ୍ତି। କିନ୍ତୁ ଦୁଃଖର ବିଷୟ, ପିଲାଙ୍କ ପରୀକ୍ଷା ଆଉ 5 ଦିନ ରହିଥିବା ବେଳେ ଜଣେ ମାତ୍ର ପ୍ରଧାନ ଶିକ୍ଷୟିତ୍ରୀ ଚଳାଉଛନ୍ତି ପୁରା ବିଦ୍ୟାଳୟ। ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ ତ, ସରକାର ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ପ୍ରତି ମାସରେ ମାସିକ 50,000ରୁ ଅଧିକ ଅର୍ଥ ଦେଉଥିଲେ ମଧ୍ୟ କିନ୍ତୁ ବାସ୍ତବ ଚିତ୍ର ଆଜି ସତକୁ ପଦାରେ ପକାଇ ଦେଇଛି, ଯାହାଫଳରେ ଗୋଟିଏ ଶ୍ରେଣୀରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଚାରୋଟି ଶ୍ରେଣୀ ପିଲା। ଏହି ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟ ଶିକ୍ଷକମାନଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି କାରଣ ନ ଦର୍ଶାଇ ବିଦ୍ୟାଳୟକୁ ଆସିନଥିଲେ, ଯାହାଫଳରେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ପ୍ରଧାନ ଶିକ୍ଷୟିତ୍ରୀ ଉକ୍ତ ଚାରିଜଣ ଶିକ୍ଷକଙ୍କ ନାମରେ କୌଣସି କାରଣ ନ ଦର୍ଶାଇ ଛୁଟିରେ ରହିଥିବାରୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଶିକ୍ଷକମାନେ ହେଲେ ଶେଷଦେବ ପରିଡ଼ା, ବସନ୍ତ କୁମାର ସ୍ୱାଇଁ, ବନ୍ଦନା ରାଉତ, ଦେବଶ୍ରୀ ପଦ୍ମଗନ୍ଧା ପରିଡ଼ା। ଦେଖିବାକୁ ବାକି ରହିଲା, ବ୍ଲକ ଶିକ୍ଷା ଅଧିକାରୀ ପିଲାଙ୍କୁ ଶିକ୍ଷା ପ୍ରଦାନ ନ କରି ଘରେ ଥିବା ଶିକ୍ଷକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
କାଲିଠାରୁ ଆମର ଷ୍ଟ୍ରାଇକ୍ ଥିବା ପାଇଁ ପାଞ୍ଚ ଜଣ ଯାକ ଦେଇଥିଲୁ ଆପ୍ଲିକେସନ୍, କିନ୍ତୁ ପାଞ୍ଚ ଜଣ ଯାକଙ୍କର ଆମର ବିଓ କ୍ୟାନସେଲ୍ କରିଦେଇଛନ୍ତି, ଛୁଟି କ୍ୟାନସେଲ୍, କାରଣ ଆମର ପୋଷ୍ଟପୋଣ୍ଡ ହେଇଗଲା ଆମର ଷ୍ଟ୍ରାଇକ୍। କିନ୍ତୁ ସକାଳେ ସମସ୍ତେ ଆମର ଗ୍ରୁପ୍ ମାଧ୍ୟମରେ, ଶିକ୍ଷକଙ୍କ ଯେଉଁ ବିଭିନ୍ନ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ସମସ୍ତେ ଏ ଖବର ଜାଣିଛନ୍ତି। ତାପରେ ମଧ୍ୟ କୌଣସି କାରଣବଶତଃ ସେମାନେ ଆସିପାରି ନାହାନ୍ତି ଏପର୍ଯ୍ୟନ୍ତ ସ୍କୁଲକୁ। ମୁଁ ଯେଉଁମାନଙ୍କୁ ଫୋନ୍ କରିଛି ମଧ୍ୟ କାହା କାହାକୁ ପାଇନାହିଁ। ସେମାନେ କହିଛନ୍ତି କୌଣସି ଅସୁସ୍ଥତା ବଶତଃ ଆମେ ଯାଇନାହୁଁ, କିନ୍ତୁ ମୋ ପାଖରେ ଏପର୍ଯ୍ୟନ୍ତ କୌଣସି ଆପ୍ଲିକେସନ୍ ପହଞ୍ଚି ନାହିଁ।
ଚାରିଜଣ ଆଗେ ଦିଦି, ଚାରିଜଣ ଟିଚର ଅସୁସ୍ଥ ହେଇଗଲେ ଏକାଥରେ?
ମୁଁ ଆଉ କ'ଣ କରିପାରିବି ଯଦି ସମସ୍ତେ ମୋତେ ଅସହଯୋଗ
ଆପଣ ଏଇ ସଂକ୍ରାନ୍ତରେ ସେ ସାର୍ମାନଙ୍କୁ ନୋଟିସ୍ କରିବେ କି?
ନିଶ୍ଚିନ୍ତ, ମୁଁ ନିଶ୍ଚିନ୍ତ ମୋର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ମୋର ସମସ୍ତ ସଭ୍ୟ ସଭ୍ୟା ଏମାନଙ୍କ ମାଧ୍ୟମରେ ମୁଁ ଆମର ଅଫିସକୁ ଏ ସଂକ୍ରାନ୍ତରେ ମୁଁ ନିଶ୍ଚିନ୍ତ ମୁଁ ଆଜି ବର୍ତ୍ତମାନ ମୁଁ ଖବର ଦେଇଦେବି।
ଆମ କାଲି ଷ୍ଟ୍ରାଇକ୍ ହେବା ପାଇଁ ସବୁ ସାର୍ ଜାଣିଥିଲେ। ଜାଣିଲା ପରେ ରାତି ତାଙ୍କୁ ନୋଟିସ୍ ହେଲା ଯେ କୌଣସି ପ୍ରକାର ଛୁଟି ନାହିଁ। ତେଣୁକରି ଆଜି ସେ ଉପସ୍ଥିତ ରହିବା କଥା ସ୍କୁଲରେ। ତାଙ୍କ ମନ ଇଚ୍ଛା ତାଙ୍କୁ ରହିଛନ୍ତି ଛୁଟିରେ, କୌଣସି ଛୁଟି ଆପ୍ଲିକେସନ୍ ଦେଇନାହାନ୍ତି। ଆଉ ସେ ପରୀକ୍ଷା ଟାଇମ୍ରେ ସେମାନେ ଅନୁପସ୍ଥିତ ରହୁଛନ୍ତି।
ମୁଁ ବି ଦେଖୁଛି, ମୋ ଘର ପାଖରେ ଏଇଠି ମାଷ୍ଟର 7-8 ଦିନ ହେଲା କୌଣସି ମାଷ୍ଟର ଆସୁନାହାନ୍ତି। ପରୀକ୍ଷା ଚାଲିଛି, ଏଇ ଟାଇମ୍ରେ ସ୍କୁଲ ମାଷ୍ଟର ଛୁଟି ମାରୁଛନ୍ତି। ତାମାନେ ଛୁଆ ପାଠ ପଢ଼ିବେ କେମିତି? ମୁଁ ଦୁଇ ଚାରି ଥର ଆସିକି ଚେୟାରମ୍ୟାନକୁ କହିଲିଣି, ଚେୟାରମ୍ୟାନ୍ ତାଙ୍କ କଥା ବି ଶୁଣୁନାହାନ୍ତି। ଆଉ ନହେଲେ ସ୍କୁଲ ତ ବନ୍ଦ ହେଇଯିବ। 50, 55, 55 ଛୁଆ ଥିଲେ, ଏବେ ଆଜି ଦେଖିଲା ବେଳକୁ 25 ଛୁଆ। ମୁଁ 10:30ରେ ଦେଖିଲା ବେଳକୁ ଜଣେ ଟିଚର କେବଳ ଅଛନ୍ତି ସ୍କୁଲର।
ଆଜି 25 ଜଣ ଛୁଆଙ୍କୁ କେତେ ଜଣ ଶିକ୍ଷକ ଅଛନ୍ତି?
ଜଣେ କେବଳ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି କେବଳ, ଆଉ କୌଣସି ସାର୍ ନାହାନ୍ତି।
ସେ ଜଣେ ଶିକ୍ଷକ ପାଞ୍ଚଟା କ୍ଲାସକୁ ଚଳେଇବେ କେମିତି?
କେମିତି ଚଳେଇବେ? ସେ ତ ସେଇ ଦୋଷରୁ ତ ଆମେ ଆସୁ ଛୁଆ ସେଇ ଦୋଷରୁ ଆସୁନାହାନ୍ତି।
ଛୁଆ ଆସୁନାହାନ୍ତି ସେଥିପାଇଁ। ଆଜ୍ଞା, ଏଠି ସ୍କୁଲରେ ଟିଚର ଆସୁନାହାନ୍ତି, ଆମ ଛୁଆ ବି ଆସୁନାହାନ୍ତି। 55 ଜଣ ଛୁଆରୁ ଆଜ୍ଞା ଆଜି ଆସୁଛନ୍ତି 25 ଜଣ ଛୁଆ। ଯେକୌଣସି ମାଷ୍ଟର ଆସୁନାହାନ୍ତି ଏଠି, ଛୁଆ ବି ଠିକ୍ସେ ପଢ଼ି ପାରୁନାହାନ୍ତି। ଠିକ୍ସେ ଅଣ୍ଡା ବି ଦିଆଯାଉନି। ଅଣ୍ଡା ସିଝା ଅଣ୍ଡାକୁ ଆଜ୍ଞା ସବୁଦିନ କଞ୍ଚା ଅଣ୍ଡା ଦିଆଯାଉଛି। କ'ଣ ପାଇଁ? ଟିଚର ତ କୌଣସି ଆଜ୍ଞା ଆଜି ବି ଜଣେ ନାହାନ୍ତି। ଆଉ ଏଠି ତ ଆଜ୍ଞା ହେଇଗଲାଣି, ବର୍ଷେ ହେଲାଣି, କୌଣସି ଟିଚର ଟାଇମ୍ ଟେବୁଲ୍ ଆସୁନାହାନ୍ତି। 10ଟା 15ରୁ ଛୁଆ ଆଜ୍ଞା ଆସିକି ହାଜର ହେଉଛନ୍ତି, କିନ୍ତୁ ମାଷ୍ଟର ଆଉ ଟିଚର ମାନେ, ଲେଡ଼ିଜ୍ ହଉ, ଆମ ଲେଡ଼ି ହଉ କି ଜେଣ୍ଟସ୍ ହଉ, କେବେ 10ଟା ପୂର୍ବରୁ ଆଜ୍ଞା ଆସୁନାହାନ୍ତି। ତାହେଲେ ସ୍କୁଲ କ'ଣ ପାଇଁ ଚାଲିବ? ଆପଣ ଆମ ଛୁଆଙ୍କ ଟିସି ଦେଇଦିଅନ୍ତୁ, ଆମେ ଅଲଗା ସ୍କୁଲରେ ନେଇ କରିବୁ ଆଜ୍ଞା, ତାଙ୍କର ଆଡ଼ମିସନ୍ କରିମୁ। ଆମ ଛୁଆଙ୍କ ଆଜ୍ଞା, ଛୁଆଙ୍କ ଜୀବନ ନଷ୍ଟ କରିପାରିବୁ ନାହିଁ ଆଜ୍ଞା। ଯାହା କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ ଆଜ୍ଞା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଛୁଆଙ୍କୁ କେମିତି ରିଲାକ୍ସ କରନ୍ତୁ।
କେନ୍ଦୁଝର ଜିଲ୍ଲା ହାଟଡିହିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।